ମହମ୍ମଦଙ୍କୁ ନେଇ ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ଏବେ ଆନ୍ତର୍ଜାତୀୟ ସ୍ତରରେ ବିବାଦ ସୃଷ୍ଟି କରିଛି। ଯଦିଓ ବିଜେପି ପକ୍ଷରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ତଥାପି ଏ ବିବାଦ ଏବେ ଭାରତ ପାଇଁ ଧୀରେ ଧୀରେ ଅଡୁଆ ସୃଷ୍ଟି କରିବାରେ ଲାଗିଲାଣି। ଏମିତିକି ଏଥିପାଇଁ ଏବେ ମୁସଲିମ ଦେଶମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ମଧ୍ୟ ଦେଖାଦେଇଛି। ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ପାଇଁ ବିଭିନ୍ନ ମୁସଲମାନ ବହୁଳ ଦେଶ ଏବେ ଭାରତୀୟ ଦୂତମାନଙ୍କ ପାଖକୁ ସମନ ମଧ୍ୟ ପଠାଇଛନ୍ତି, ଯାହା ମଧ୍ୟରେ ଓମାନ, କତର, ବହରିନ, ଇଣ୍ଡୋନେସିଆ, କୁୱେତ ଏବଂ ସାଉଦି ଆରବ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ନୂପୁର ଶର୍ମା ମହମ୍ମଦଙ୍କ ବାବଦରେ ଦେଇଥିବା ଟିପ୍ପଣୀକୁ ନେଇ ଉତ୍ତରପ୍ରଦେଶ କାନପୁରରେ ମଧ୍ୟ ହିଂସା ଜୋର ଧରିଥିବା ଦେଖାଯାଇଛି। ସେପଟେ ସାଉଦି ଆରବ ଏହି ଟିପ୍ପଣୀକୁ ଭାରତ ସରକାରଙ୍କ ପାଖକୁ ପଠାଇ ଏଥିରେ ମହମ୍ମଦଙ୍କ ଅପମାନ କରାଯାଇଥିବା କହିଥିବା ଜଣାପଡ଼ିଛି। ଠିକ୍ ସେମିତି ଅନ୍ୟାନ୍ୟ ମୁସଲିମ ବହୁଳ ଦେଶ ମଧ୍ୟ ସମାନ ଭାବରେ ଭାରତ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେଇ ସବୁ ଧର୍ମକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି। ତେବେ ବର୍ତ୍ତମାନ ଏ ମାମଲା ଆନ୍ତର୍ଜାତୀୟ ସ୍ତରରେ ବିବାଦର ରୂପ ନେଇଥିବା ବେଳେ ଏବେ ଏହି ମାମଲାରେ ପୁଲିସ ନୂପୁର ଶର୍ମାଙ୍କୁ ସମନ କରିପାରେ ବୋଲି ଜଣାପଡ଼ିଛି। ତେଣୁ ଆଗକୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.